ଗଣତନ୍ତ୍ର ଦିବସରେ ବି ମୋହନଙ୍କ ଖାଣ୍ଟି ମିଛ ପ୍ରଚାର। ମୋହନଙ୍କ ଭାଷଣ ଶୁଣି ରାଗ ଗରଗର ଚାଷୀ। ବିଜେପିର ଚୋପା ଛଡ଼େଇଦେବେ ଚାଷୀ। ଚାଷୀଙ୍କୁ ନେଇ ଅନର୍ଗଳ ମିଛ କହିଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣତନ୍ତ୍ର ଦିବସରେ ବି ଚାଷୀଙ୍କୁ ନେଇ ମିଛ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି ରାଗ ତମତମ ଚାଷୀ। ହଁ ଆଜ୍ଞା, ରାଜ୍ୟରେ ଏବେ ଚାଷୀଙ୍କ ସମସ୍ୟା ପ୍ରମୁଖ ପ୍ରସଙ୍ଗ ପାଲଟିଛି। ନଭେମ୍ବର ମାସରୁ ଧାନ ଅମଳ କରି ଏବେ ବି ବିକ୍ରି ପାଇଁ ଚାଷୀ ଅନେଇ ବସିଛନ୍ତି। ସରକାର ସେମାନଙ୍କ ଧାନ କିଣିବେ, ସେମାନଙ୍କୁ ପ୍ରାପ୍ୟ ଦେବେ। କିନ୍ତୁ ଚଳିତ ଥର ମଧ୍ୟ ନା ଧାନ ମଣ୍ଡିରୁ ଧାନ ଉଠୁଛି, ନା ଚାଷୀଙ୍କୁ ସେମାନଙ୍କ ପରିଶ୍ରମର ଫଳ ମିଳୁଛି। ଓଲଟା ଧାନ ମଣ୍ଡି ଏବଂ ରାଜରାସ୍ତାରେ ବସି ବସି ଚାଷୀଙ୍କ ଦିନ କଟୁଛି। କିନ୍ତୁ ଏପଟେ ଠନ୍ ଠନ୍ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଉଥିବା, ଚାଷୀଙ୍କୁ ସରକାର ଧାନ କିଣା ବାବଦକୁ 3100 ଟଙ୍କା ଯୋଗାଇ ଦେଉଥିବା, ଚାଷୀଙ୍କ ମୁହଁରେ ହସ ଦେଉଥିବା, ବିଜେପି ସରକାରରେ ଚାଷୀଙ୍କ ଆୟ ବଢ଼ିଥିବା, ଉନ୍ନତି ହେଉଥିବା ମିଛ ଉପରେ ମିଛ କହି ଡିଣ୍ଡିମ ପିଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି ସାଧାରଣତନ୍ତ୍ର ଦିବସରେ ମଞ୍ଚ ଉପରେ ଛିଡ଼ା ହୋଇ ମଧ୍ୟ ଏପରି ଖାଣ୍ଟି ମିଛ କହିବାକୁ ପଛାଉନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏ ଭାଷଣ ଶୁଣି ବିରୋଧୀଙ୍କ ସହିତ ଚାଷୀମାନେ ମଧ୍ୟ ରାଗ ତମତମ ଥିବା କୁହାଯାଉଛି ଏବଂ ଏହାର ଜବାବ ଦେବାକୁ ଆସନ୍ତାକାଲି କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦର ଡାକରା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଯଦି ଆଗକୁ ଚାଷୀଙ୍କ ଦୁଃଖ ଦୂର ନ ହୁଏ, ତେବେ ଚାଷୀମାନେ ବିଜେପିର ଚୋପା ଛଡ଼େଇଦେବେ ବୋଲି ବିରୋଧୀ ଚେତାଇ ଦେଇଛନ୍ତି।
ସଦ୍ୟତମ ତଥ୍ୟ ଅନୁସାରେ 2022ରେ ଓଡ଼ିଶାର ଚାଷୀଙ୍କର ମାସିକ ଆୟ ଥିଲା ମାତ୍ର 5112 ଟଙ୍କା, ଯାହା ଦେଶରେ ଶେଷ ଆଡ଼ୁ ଦ୍ୱିତୀୟ। କିନ୍ତୁ ଆମ ସରକାରଙ୍କର ଇନପୁଟ ସହାୟତା, ସୁଭଦ୍ରା, ପିଏମ୍ ଓ ସିଏମ୍ କିଷାନ ଦ୍ୱାରା ପ୍ରତି ଚାଷୀ ପରିବାରଙ୍କର ବାର୍ଷିକ ଆୟ ଅତି କମରେ ପୂର୍ବ ଅପେକ୍ଷା ଅଧିକ 61,000 ଟଙ୍କା ହୋଇଛି, କାରଣ ପ୍ରତ୍ୟେକ ଚାଷୀ ପରିବାର ମଧ୍ୟରେ ଗୋଟିଏ ସୁଭଦ୍ରା ପରିବାର ମଧ୍ୟ ସେଥିରେ ରହିଛି। ଆମ ସରକାର ଫସଲର ବିବିଧୀକରଣ, ମତ୍ସ୍ୟ ଚାଷ, ଗୋପାଳନ, ପ୍ରାଣୀ ପାଳନ, କୁକୁଡ଼ା ପାଳନ ପରି ଆନୁଷଙ୍ଗିକ କାର୍ଯ୍ୟ ମାଧ୍ୟମରେ ଚାଷୀଙ୍କର ଆୟକୁ ବହୁଗୁଣିତ କରିବାର ଲକ୍ଷ୍ୟ ରଖିଛନ୍ତି। କାରଣ ରାଜ୍ୟର 60% ଲୋକେ ଯେଉଁମାନେ ଏହା ଉପରେ ନିର୍ଭର କରୁଛନ୍ତି, ତାଙ୍କ ସମୃଦ୍ଧି ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ସମ୍ଭବ ନୁହେଁ।
ଚୋର ମଚାଏ ସୋର, ଚୋର ମଚାଏ ସୋର। ଭୋଟ ଚୋର ସିଏ ଆଜି ବଡ଼ ବଡ଼ କଥା କହୁଛନ୍ତି। ଭୋଟ ଚୋରିର ପ୍ରମାଣ ଦେଇଛୁ ଆମେ ଇସିଆଇଙ୍କ ପାଖରେ, ସିଏ ଆଜି ପର୍ଯ୍ୟନ୍ତ ତାର ଇଏ ହେଇପାରିନାହିଁ ତ। ତେଣୁ ଇଏ କ'ଣ କହିବେ ବଡ଼ ବଡ଼ କଥା? ମୁଁ କହିଲି ଭୋଟ ଚୋର, ଆଉ ସିଏ ଦିବା ସ୍ୱପ୍ନ ଦେଖୁଛନ୍ତି। ପଞ୍ଚାୟତ ଇଲେକ୍ସନରେ କ'ଣ କରିଛନ୍ତି ଟିକେ ପଚାରିଲେ। ମୋତେ ଗୋଟେ କଥା କୁହନ୍ତୁ, ଆମେ କାମ କରୁ, ଲୋକଙ୍କ ପାଖକୁ ଯାଉ, ଭୋଟ ମାଗୁ। ଇଏ 18 ମାସରେ କ'ଣ କାମ କରିଛନ୍ତି? କ'ଣ କାମ କରିଛନ୍ତି? ଲୋକଙ୍କ ପାଖକୁ ଯିବେ କ'ଣ ନେଇକି? ଗୋଟେ କାମ କରିଛନ୍ତି? କରିଛନ୍ତି ନା କରିଛନ୍ତି? ଚାଷୀ ଆଜି ମଣ୍ଡିରେ ମୁଣ୍ଡରେ ହାତ ଦେଇ ବଇଛି, ଧାନ ପାଉନାହିଁ। ମୋ ସରକାରରେ, ମୋ ନେତା ବିଜୁ ଜନତା ଦଳ ସରକାରରେ ଏ ପର୍ଯ୍ୟନ୍ତ ଚାଷୀକି ଚାରି ଚାରିଟା ଟୋକନ ମିଳୁଥିଲା। 75 75 କୁଇଣ୍ଟାଲ କରିକି ଚାଷୀ ଧାନ ଦଉଥିଲେ। ଗୋଟେ ଟୋକନ ପାଇନାହାନ୍ତି ଆଜି ଚାଷୀ। ତମ ଚୋପା ଛଡ଼େଇଦେବେ ଚାଷୀ, ତମେ ଯାଅ, ଠନ୍ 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 ଛଡ଼େଇଦେବେ। ତମେ କ'ଣ ଦେଇଛ? କ'ଣ ଦେଇଛ? ତମେ ସ୍ୱପ୍ନ ଦେଖ, ଦିବା ସ୍ୱପ୍ନ ଦେଖ। ମୁଁ କହିଲି ଚୋର ମଚାଏ ସୋର। ଚାଷୀ ବସିଛି, ବିଜେଡ଼ିର ଅର୍ଗାନ ଫେଲ୍ ହେଇଗଲାଣି କି ତାଙ୍କର? ମୁଁ ପୁରା କହିଲି ବୋମାରେ ଅଛନ୍ତି। ତେଣୁ ଯେତେବେଳେ କାମଳ ରୋଗ ହୁଏ, ତାଙ୍କୁ ଦୁନିଆଟା ସାରା ସବୁଆଡ଼େ ହଳଦିଆ ଦେଖାଯାଏ। ଯେଉଁ ପିଆଜକୁ ଆମେ ଯେତେବେଳେ ଦେଖିବା, ଚାରିଆଡ଼େ ଯାକ ଖାଲି ଚୋପାମୟ ଚୋପାମୟ ଦେଖାଯାଏ। ଯେହେତୁ ତାଙ୍କର ସିଏ କୋମାରେ ଅଛନ୍ତି, ହସ୍ପିଟାଲ ଭିତରେ କୋମାରେ ଥିଲେ ସିଏ କ'ଣ ଦେଖାଯିବେ? ଚାରିଆଡ଼ ଯାକ ତାଙ୍କୁ ସାଲାଇନ୍ ଦେଖାଯିବ, ଇଞ୍ଜେକ୍ସନ୍ ଦେଖାଯିବ, ନର୍ସ ଦେଖାଯିବେ, ଯେଉଁ ଭେଣ୍ଟିଲେଟର ଦେଖାଯିବ, ଏଇଗୁଡ଼ା ସବୁ ଦେଖାଯିବ। ଯିଏ କୋମାରେ ଅଛନ୍ତି, ତାଙ୍କ ଦଳ ତାଙ୍କୁ ପଚାରୁଛି, ତାଙ୍କ ଦଳ ତାଙ୍କୁ ପଚାରୁଛି। ପାଞ୍ଚ ଫାଳ ଦଳ ରାତି ପାଇଲେ ମନ୍ତ୍ରୀ ହେବା ପାଇଁ ଗୋଡ଼ ଟେକି ଠିଆ ହେଇଛନ୍ତି। ତାଙ୍କୁ ପଚାରିଲେ ତାଙ୍କୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।